ବିଜେପିର କେନ୍ଦ୍ରୀୟ ଉପସଭାପତି ହୋଇ ମହାରାଷ୍ଟ୍ର ଏବଂ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି କି ବିଜେପିର ମନୋଭାବ କେତେ ସଂକୀର୍ଣ୍ଣ। ରାଜ୍ୟରେ ସମ୍ବିଧାନ ଓ ଗଣତନ୍ତ୍ରକୁ ନେଇ ପ୍ରଶ୍ନ ଉଠାଇବା ଅତ୍ୟନ୍ତ ହାସ୍ୟାସ୍ପଦ। ପ୍ରତି ମୁହୂର୍ତ୍ତରେ ଯେଉଁ ଦଳ ସମ୍ବିଧାନ ଓ ଗଣତନ୍ତ୍ର ହତ୍ୟା କରିଚାଲିଛି ଏବଂ ଏକଛତ୍ରବାଦ ପ୍ରତିଷ୍ଠା କରିବା ଲକ୍ଷ୍ୟରେ କାମ କରୁଛି, ସେହି ଦଳର ନେତାମାନେ ଯଦି ସମ୍ବିଧାନର ସୁରକ୍ଷା କଥା ଉତ୍ଥାପନ କରିବା ନିହାତି ହାସ୍ୟାସ୍ପଦ ହେବ। ବିଜେପି ନେତା ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ଏଭଳି କଡ଼ା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ତଥା ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ବିଜେପି ବିରୋଧରେ ନିଶ୍ଚିତ ଭାବରେ କେହି କିଛି ମନ୍ତବ୍ୟ ରଖିଲେ ପାକିସ୍ତାନ ଚାଲିଯିବାକୁ କହିଥାନ୍ତି। ତେଣୁ ସେ ଏବେ ଚିନ୍ତା କରନ୍ତୁ ଯେ ପାକିସ୍ତାନ ଯିବେ କି ନାହିଁ। ସେଭଳି ଭାବରେ ସେ କହିଛନ୍ତି, କୋର୍ଟଙ୍କର ବିନା ଅନୁମତିରେ ସେକ୍ସନ 165, 161ରେ ପୋଲିସ ବୟାନ ରେକର୍ଡ କରିପାରିବ, ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ଅନୁସନ୍ଧାନ କରିପାରିବ ବୋଲି କ'ଣ ବୈଜୟନ୍ତ ପଣ୍ଡା ଜାଣିନାହାନ୍ତି କି ବୋଲି ପ୍ରଶ୍ନ ପଚାରିଛନ୍ତି ନରସିଂହ ମିଶ୍ର। ସେଭଳି ଜନପ୍ରତିନିଧିଙ୍କର ମିଛ ଭିଡିଓ ଭାଇରାଲ ପ୍ରସଙ୍ଗରେ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଉକ୍ତ ଟିଭି ଚ୍ୟାନେଲର ରୁଚି କ'ଣ ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ନାରୀ ଏବଂ ଆଦିବାସୀଙ୍କ ପ୍ରତି ତାଙ୍କର ମନୋଭାବ କ'ଣ ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି ବୋଲି କଡ଼ା ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର।
ଜଣେ କେନ୍ଦ୍ରୀୟ ଉପସଭାପତି ମହାରାଷ୍ଟ୍ର ଓଡ଼ିଶାକୁ ଯେତେବେଳେ ପାକିସ୍ତାନ ସାଙ୍ଗରେ ତୁଳନା କରିଛନ୍ତି, ତା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜେପି ଦଳର ମନୋଭାବ କେତେ ସଂକୀର୍ଣ୍ଣ ସେମାନେ। ଏବଂ ସେ ମହାଶୟ ପୁଣି ସମ୍ବିଧାନ ଗଣତନ୍ତ୍ର କଥା ଉଠାଇଛନ୍ତି। ବିଜେପି ନେତାଙ୍କର ମୁହଁରୁ ସମ୍ବିଧାନ ଆଉ ଗଣତନ୍ତ୍ର କଥା କହିବା ହିଁ ହାସ୍ୟାସ୍ପଦ। ଯେଉଁମାନେ ପ୍ରତି ମୁହୂର୍ତ୍ତରେ ସମ୍ବିଧାନ ବିରୋଧୀ କାମ କରୁଛନ୍ତି, ପ୍ରତ୍ୟେକ ଦିନ ସମ୍ବିଧାନର ଉଲ୍ଲଂଘନ କରୁଛନ୍ତି ଏବଂ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, ସେ ପୁଣି ସମ୍ବିଧାନ ଆଉ ଗଣତନ୍ତ୍ରର ଦ୍ୱାହି ଦେଇ କୁହାଯାଉଛି କେଉଁ ସାମ୍ବାଦିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ସେ ବାରମ୍ବାର ପ୍ରଚାର କରୁଛନ୍ତି ଯେ ବିନା ସର୍ଚ୍ଚ ୱାରେଣ୍ଟରେ କାହାର ଘର ଭିତରକୁ କିଏ ପଶି ପାରିବ ନାହିଁ, ଖାନତଲାସି କରିପାରିବ ନାହିଁ, କିମ୍ବା କୋର୍ଟର ବିନା ଅନୁମତିରେ ଜଣେ ବ୍ୟକ୍ତିର ଷ୍ଟେଟମେଣ୍ଟ ରେକର୍ଡ କରିପାରିବ ନାହିଁ, ତାର ବକ୍ତବ୍ୟ ରେକର୍ଡ କରିପାରିବ ନାହିଁ। ଇଏ କେବଳ ଆଇନ ସମ୍ପର୍କରେ ଅଜ୍ଞତାର ପରିଚୟ ଦିଏ ଏବଂ ଦୁର୍ଭାଗ୍ୟ ତାକୁ ମଧ୍ୟ ସେ ଟିଭି ଚ୍ୟାନେଲ ବାରମ୍ବାର ପ୍ରସାର କରୁଛି।